ମାଛ ବିଜେଡିରେ ଫସିବେ। କ୍ରାଇମବ୍ରାଞ୍ଚ ପାଖେ ସତ ଓଗାଳୁଛି ରାଜା, ଚର୍ଚ୍ଚାରେ ବବି ପାଣ୍ଡିଆନଙ୍କ ନାଁ। ବବି ପାଣ୍ଡିଆନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଜା ଓଗାଳିଥିବା ଇଓଡବ୍ଲ୍ୟୁ ହାତରେ ଲାଗିଛି। ରାଜାର ବେଆଇନ ସାମ୍ରାଜ୍ୟ ପଛରେ ତିନି ଜଣ ବଡ଼ ନେତା ଓ ତିନି ଜଣ ବଡ଼ ଅଫିସର ଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ ଜାଲରେ ବଡ଼ ବଡ଼ ମାଛ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ମାମଲାରେ ମୁଖ୍ୟ କାର୍ପଟଦାର ତଥା ବିଜେଡି ନେତା ସୂର୍ଯ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଚକ୍ରବ୍ୟୁହ ଭେଦ କରି ସାରିଛି ଇଓଡବ୍ଲ୍ୟୁ। ଏବେ ଆସିବ କାରବାରର ସତ। ରିମାଣ୍ଡରେ ରାଜା ଚକ୍ରକୁ ବାଲେଶ୍ୱରରୁ ସିଧା ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯାଇଛି। ଭୁବନେଶ୍ୱରରେ ହେବ ପଚରା ଉଚରା। ରିମାଣ୍ଡ ଅବଧି ଭିତରେ ଅଧିକ ତଥ୍ୟ ଓଗାଳିବ ରାଜା ଚକ୍ର। କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ସାମ୍ନା କରିବ ରାଜା ଚକ୍ର। କେଉଁ ରାଜନୈତିକ ଦଳର ନେତା ବା ଅଫିସରଙ୍କ ସହ ଅର୍ଥ କାରବାର ହୋଇଛି ଏବଂ କେତେ ଟଙ୍କାର ହୋଇଛି, ସେ ତଥ୍ୟ ନେଇ ମଧ୍ୟ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଏ ହେବ କ୍ରାଇମବ୍ରାଞ୍ଚର ମୁଖ୍ୟ ପ୍ରଶ୍ନ। ଏବେ ଏ ପ୍ରଶ୍ନର ଉତ୍ତର କ'ଣ ହେବ ଜାଣି ଗିରଫ ଭୟରେ ବଡ଼ ବଡ଼ ମାଛ ନଦୀରୁ ବୁଦା ସନ୍ଧିରେ ଲୁଚିବା ପାଇଁ ଜାଗା ଖୋଜିବା ଆରମ୍ଭ କଲେଣି। ରାଜାର ସମ୍ପର୍କରେ ତିନି ଜଣ ନେତା ଓ ତିନି ଜଣ ଅଫିସରଙ୍କ ଥିବା ସୂଚନା ମିଳିଛି। ପୂର୍ବ ସରକାର ବଳରେ ରାଜା ଚକ୍ରକୁ ମୋହରା କରି କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏ କାରବାରରେ କେନ୍ଦୁଝରରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ବଡ଼ବଡ଼ିଆ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରାଜାଚକ୍ର ଘଟଣାକୁ ନେଇ ବଦ୍ରି ପାତ୍ରଙ୍କୁ ଘେରିଛନ୍ତି କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ। ତେବେ ଜେରା ସମୟରେ ଅନେକ ଲୋକଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଏଥିନେଇ କିଛି ଲୋକଙ୍କୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି।